ନିଶାସକ୍ତ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆଜି ମହିଳାଙ୍କ ଗାଁ ପୁରୁଷୋତ୍ତମପୁରରେ ପହଞ୍ଚି ଏକ ଉତ୍ସବରେ ମହିଳାଙ୍କୁ ସମ୍ମାନିତ କରାଯାଇଛି। ମହିଳାଙ୍କ ସମ୍ପର୍କରେ ପ୍ରଥମେ ନ୍ୟୁଜ୍ ସେଭେନରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଖୋଳତାଡ଼ କରି ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଥିଲେ।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ପୁରୁଷୋତ୍ତମପୁର ଗାଁର ସସ୍ମିତା ଜେନା। ନିଜ ସାହସିକତା ପାଇଁ ସସ୍ମିତା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସ୍ୱାମୀଙ୍କ ମଦ ଅଭ୍ୟାସ ସମ୍ପର୍କରେ ଗାଁ କମିଟିରେ ଅଭିଯୋଗ କରି ସସ୍ମିତା ପୁରସ୍କୃତ ହେବାର ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହୋଇଥିଲା। ପରେ ତାଙ୍କ ସାହସିକତାକୁ ନେଇ ଏବେ ସମସ୍ତେ ବାହାବାହା ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ସସ୍ମିତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହେବା ପାଇଁ ସସ୍ମିତାଙ୍କ ନାମ ସୁପାରିଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁସ୍ମିତା ଜେନା ଯାଙ୍କର ହଜବେଣ୍ଡ ବହୁତ ମଦ ପିଇ କରିକେ ଦୁର୍ବ୍ୟବହାର କରୁଥିଲେ और ଗାଁରେ ଅଲଗା ଅଲଗା ପ୍ରୋବ୍ଲେମ୍ ସୃଷ୍ଟି ହେଉଥିଲା। ଆମର ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରୁ ମୋତେ ଜଣାପଡ଼ିଲା। ମୋତେ ଜାଣିକରିକି ବହୁତ ଖୁସି ହେଲା କି ଲାଷ୍ଟ 2 ବର୍ଷ ହେଲା ଏଠି କେହି ବି ମଦ ମାନେ ବହୁତ କମି ହେଇଛି और ଗୋଟେ ଆଦର୍ଶ ଗାଁ ହିସାବରେ ଏଇଟା ତିଆରି ହେଇଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରିବି କି ସେ ୟାଙ୍କୁ ଫେଲିସିଟେଟ୍ କରିବେ और ଗୋଟେ ମଡେଲ, ରୋଲ୍ ମଡେଲ ହିସାବରେ ତାଙ୍କର ନାଁ ସବୁ ପୁରା ଷ୍ଟେଟ୍ରେ ହେବା କଥା।
ସସ୍ମିତାଙ୍କ ସମ୍ବର୍ଦ୍ଧନା ପାଇଁ ଆଜି ଗାଁରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ ହେବା ପରେ ସସ୍ମିତା ଏବେ ବେଶ୍ ଖୁସି। ନିଜ ସ୍ୱାମୀଙ୍କ ମଦ ନିଶା ଛଡ଼ାଇବା ପରେ ଏବେ ସମଗ୍ର ଜିଲ୍ଲାକୁ ମଦମୁକ୍ତ କରିବା ତାଙ୍କର ଲକ୍ଷ୍ୟ। ସସ୍ମିତାଙ୍କ ପରି ପୁରୁଷୋତ୍ତମପୁର ଗାଁର ଅନ୍ୟ ମହିଳାମାନେ ମଧ୍ୟ ନିଶା ନିବାରଣ ପାଇଁ କାର୍ଯ୍ୟ କରିବାକୁ ଆଗେଇ ଆସନ୍ତୁ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା।
ଆଜି ଜିଲ୍ଲାପାଳ ଆସି ମୋତେ ସମ୍ବର୍ଦ୍ଧିତ କଲେ ଆଉ ସମ୍ମାନ ବି ମୁଁ ପାଇଲି ତାଙ୍କଠୁ। ନ୍ୟୁଜ୍ ସେଭେନକୁ ମୁଁ ଧନ୍ୟବାଦ ଦେବି, ସିଏ ଆଜି ନ୍ୟୁଜ୍ରେ ପହଞ୍ଚାଇଥିବାରୁ ମୁଁ ଆଜି ଏଠି ପହଞ୍ଚିଛି। ଅନ୍ୟମାନଙ୍କୁ ଉଜାଗର କରିବି, ସେମାନେ କେମିତି ଆମର ଯେମିତି ଏଠି ବନ୍ଦ ବାନ୍ଦ ହେଲା, ସବୁ ଗାଁରେ ସବୁ ସହରରେ ବି ଏମିତି ବନ୍ଦ ହେବା ଦରକାର।
ଏଇ ଯେଉଁ ନିରନ୍ତର ପ୍ରୟାସ ଏମାନଙ୍କର ସସ୍ମିତା ଜେନାଙ୍କ ମାଧ୍ୟମରେ ଆରମ୍ଭ ହୋଇଛି, ସବୁ ମହିଳାମାନେ ବି ସେମାନଙ୍କ ସହିତ ଅଛନ୍ତି। ଆମେ ଚାହୁଁଛୁ ଯେ ଏହାର ଗୁଞ୍ଜରଣଟା କେନ୍ଦ୍ରାପଡ଼ାର ଏଣ୍ଟାୟାର ପୁରପଲ୍ଲୀରେ ସବୁ ଜାଗାରେ ଏଇ ବାର୍ତ୍ତାଟା ଯାଇକି ପହଞ୍ଚୁ। ସବୁ ଗ୍ରାମବାସୀ ଏହାକୁ ଗୋଟେ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରିକି ଏମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେୟା କରନ୍ତୁ।
କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳରେ ମଦ ନିଶାର ପ୍ରସାର କରୁଥିବା ଚୋରା ବ୍ୟବସାୟୀଙ୍କ ଉପରେ ଅବକାରୀ ବିଭାଗ ଲଗାମ କଷିବାର ଆବଶ୍ୟକତା ରହିଛି। ତେବେ ସସ୍ମିତାଙ୍କ ପରି ଅନ୍ୟ ମହିଳାମାନେ ଆଗେଇ ଆସିଲେ ଏକ ମଦମୁକ୍ତ ଓଡ଼ିଶା ଗଠନର ସ୍ୱପ୍ନ ବେଶୀ ଦୂର ନୁହେଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।